ତୁ ପୁଅ ଜନ୍ମ କରିଥାନ୍ତୁ, ତାପରେ ମୁଁ ସେଇ ପୁଅକୁ ନେଇ ମୋ ଭଉଣୀକି ଦେଇଥାନ୍ତି। ହେଲେ ତୁ ଏ କ'ଣ କଲୁ? ତୋତେ ପୁଅ ଜନ୍ମ କରିବାକୁ କହିଲି ଆଉ ତୁ ଝିଅ ଜନ୍ମ କଲୁ। ସେଇ ପିଲାକୁ ପୋଷିବାକୁ ମୋ ପାଖରେ ପଇସା ନାହିଁ। ଯା, ତୋ ବାପା ଘରୁ 20 ଲକ୍ଷ ଟଙ୍କା ଆଣେ, ନହେଲେ ସେଇ ପିଲାକୁ ନେଇ କେଉଁ ନଦୀ କି ଘାସ ବୁଦାରେ ଫୋପାଡ଼ି ଦେଇ ଆସେ। ଶୁଣିଲେ ତ ଦର୍ଶକ ବନ୍ଧୁ, ଏମିତି କିଛି କଥା ଥିଲା ନିଜ ଛୁଆ ଆଉ ମା ପାଇଁ ତା ବାପାର, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଭାବୁଥିବେ ଏ କେମିତିକା ମଣିଷ, ମଣିଷ ନା ମଣିଷ ରୂପୀ ଗୋଟେ ରାକ୍ଷସ, ଯିଏକି ଆଜିକା ଦୁନିଆରେ ବଞ୍ଚି ମଧ୍ୟ ଏମିତି ନୀଚ ଚିନ୍ତା କରୁଛି ସ୍ୱାମୀ। ଖାଲି ସେତିକି ନୁହେଁ ଆଜ୍ଞା, ସ୍ତ୍ରୀକୁ ସ୍ୱାମୀ କହୁଥିଲା ପୁଅ ଜନ୍ମ କରିବାକୁ, ହେଲେ ସ୍ତ୍ରୀର କୁଆଡ଼େ ପୁଅ ଜାଗାରେ ଶିଶୁକନ୍ୟା ଜନ୍ମ ନେଲା, ଯାହାକୁ ନେଇ ସୁଭଦ୍ରାଙ୍କ ଉପରେ ଆରମ୍ଭ ହେଲା ନିର୍ଯାତନା। ଏମିତି ସେମିତି ନିର୍ଯାତନା ନୁହେଁ ଆଜ୍ଞା, 6 ବର୍ଷର ପୁଅ ଆଗରେ ମାଆକୁ ମାରି ଫ୍ୟାନ୍ରେ ଟାଙ୍ଗିଦେଲେ ପରିବାର ଲୋକେ। ତେବେ ଶୁଣି ନିଅନ୍ତୁ ପୁଅ ଜଣକ କ'ଣ କହୁଛି।
ମାମା ଆଉ ବାବା ଆଉ ଜେଜେମାଙ୍କର ଝଗଡ଼ା ହେଲା। ଯେଉଁଦିନ ମରିଲେ, ଯେଉଁଦିନ ଏଇଟା ହେଇ ଝଗଡ଼ା ହେଇଛି, ସେଇଦିନ ତଳେ ଝଗଡ଼ା ହେଉଥିଲା ବାବା ଆଉ ମାମା ଜେଜେମା। ତା ଦିନ ଯେତେବେଳେ ହତ୍ୟାଟା ହେଲା, ସେତେବେଳେ ମୁଁ ନଥିଲି, ବାହାରିଥିଲି। ଯେତେବେଳେ ସୁନା ନାନା ଘରୁ ଗଲେ, ତେଣୁ ଚିଲେଇ ଚିଲେଇଲେ ଗଲି, କ'ଣ ହେଲା କ'ଣ ହେଲା, ଦେଖିଲା ସେ ପଡ଼ିଛନ୍ତି, ଲୁଗାଟା ଫ୍ୟାନ୍ ଦିଏ ବନ୍ଧା ହେଇଥିଲା, ଚେୟାରଟା ଖଟ ଉପରେ ଥିଲା। ବାବା ଆଉ ଜେଜେମା ମୋ ମାଆଙ୍କୁ ଅନ୍ୟାୟ କରିଛନ୍ତି, ନ୍ୟାୟ ମିଳୁ।
ଶୁଣିଲେ ତ, ପୁଅ ଠିକ୍ସେ କଥା କହିପାରୁନି, କିନ୍ତୁ ତା ମାଆ ସହିତ ହୋଇଥିବା ଅତ୍ୟାଚାର ସେ ଠିକ୍ସେ ବୁଝିପାରିଛି, ଯାହାକୁ ନେଇ ସମସ୍ତଙ୍କ ଆଗରେ କହୁଛି, ମୋ ମାଆକୁ ଘରେ ବାପା ଜେଜେମା ମିଶି ମାରିଦେଲେ ଆଉ ଫ୍ୟାନ୍ରେ ଟାଙ୍ଗିଦେଲେ। ଆଉ ଏପଟେ ବାପା ନିଜ ଝିଅକୁ ହରାଇ କାନ୍ଦି କାନ୍ଦି କହୁଛି, ମୋ ଝିଅକୁ ନ୍ୟାୟ ଦିଅ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ତଳସାହି ଅଞ୍ଚଳରେ, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଝିଅ ଘର ଲୋକେ। ତେବେ କଟକ ମାହାଙ୍ଗା ବ୍ଲକର ଗୌଡ଼ଗପ ଅଞ୍ଚଳରେ ରମେଶ ଚନ୍ଦ୍ର ସାହୁଙ୍କ ଏକମାତ୍ର ଝିଅ ସୁଭଦ୍ରା ସାହୁଙ୍କ ବିବାହ କଟକ ଚାଉଳିଆଗଞ୍ଜ ତଳସାହିର ଫକୀର ସାହୁଙ୍କ ସାନ ପୁଅ ମଣିନାଥ ସାହୁଙ୍କ ସହ ବୈଦିକ ରୀତିନୀତିରେ 7 ବର୍ଷ ହେଲାଣି ବିବାହ ହୋଇଥିଲା। କିନ୍ତୁ କେହି କିଛି ବୁଝିବା ଆଗରୁ ଯୌତୁକ ନିର୍ଯାତନା ଓ ଶିଶୁକନ୍ୟାକୁ ଜନ୍ମ ଦେବା ନିର୍ଯାତନା ସହି ନପାରି ସବୁଦିନ ପାଇଁ ଦୁଇ ଦୁଇଟା କଅଁଳ ଛୁଆକୁ ଛାଡ଼ି ସୁଭଦ୍ରା ଆଖି ବୁଜିଦେଲେ।
ଏମିତି ଦୀର୍ଘ 2 ବର୍ଷ ହେଲାଣି, ସେ ଝିଅ ହେଲା ଦିନରୁ ତାଙ୍କ ଘର ଲୋକ ସଦାବେଳେ ମାରପିଟ ଝଗଡ଼ା ଫଗଡ଼ା କରନ୍ତି। ମୋତେ ବେଳେବେଳେ ମୋ ଭଉଣୀ ମୋତେ ଫୋନ୍ କରି କହେ, ମୁଁ ତାଙ୍କ ଭିତରେ ବୁଝାବୁଝି କରାଏ, ତା ଶ୍ୱଶୁରକୁ ଫୋନ୍ କରେ, ତା ଜ୍ୱାଇଁକି ବି ଫୋନ୍ କରି ବୁଝାଏ। ସେ କହେ, ଭାଇ ଆମର ଭୁଲ ହେଇଯାଇଛି, ଏ ହେଇଛି, ସେ ହେଇଛି, ଆଉ ନେକ୍ସଟ ଟାଇମ୍ ଏମିତି ଆଉ ହେବନି। ତାପରେ ସେଦିନ ଘଟଣା 3 ଦିନ ପୂର୍ବରୁ ମୁଁ ବି କଥା ହେଇଥିଲି, ତାକୁ ବୁଝେଇଥିଲି, ସବୁ କଥା ଭଲ ଥିଲା। ହଠାତ୍ କ'ଣ ହେଇଛି ଆମେ ବି ଜାଣିନୁ। ମୋତେ ହଠାତ୍ ଫୋନ୍ ଆସିଲା ଯେ ତୁମ ଭଉଣୀ ସୁସାଇଡ଼୍ କରିଦେଇଛି ବୋଲି କହିଲେ। କିନ୍ତୁ ମୁଁ ଯାଇ ଦେଖିଲି ଯେ ତାର ଗୋଡ଼ରେ କ୍ଷତ ଅଛି, ତା କାନମୂଳ ଫୁଲି ଯାଇଛି, ନାଲି ହେଇଛି, ତା ହାତ ନାଲି, ମାଡ଼ ହେଇଛି, ତା ଓଠ ଫାଟି ଯାଇଛି, ତା କାନମୂଳରେ ବ୍ଲଡ଼ ବାହାରି ପଡ଼ୁଛି, ଗୋଟେ ପଟରେ ଇୟରିଂ ଅଛି, ଗୋଟେ ପଟେ ଇୟରିଂ ନାହିଁ। ଯଦି ମାଡ଼ ମାରିକି ତାକୁ ଏମିତି ଆତ୍ମହତ୍ୟାର ଗୋଟେ ରୂପ ଦେଇ ଦେଇଛନ୍ତି। କେସ୍ ଦିଆହେଇଛି। କେସ୍ ଦିଆହେଲା ପରେ ସେ 3 ଭାଇ ଆସି ସରେଣ୍ଡର କରିଥିଲେ। ମୁଁ ଜାଣିପାରୁନି ପୋଲିସ ଜଣକୁ ରଖିଲା, ଆଉ 2 ଜଣଙ୍କୁ କ'ଣ ପାଇଁ ଛାଡ଼ିଦେଲା। ପୋଲିସ ସେମାନେ ହେଉଛନ୍ତି ବିଜନେସ୍ ବାଲା, ମେ ବି ପଇସା ପତ୍ର ଦେଇକି ସେମାନେ କିଛି କରିପାରିଥାଏ। ଏବଂ ଆମକୁ ସଠିକ୍ ନ୍ୟାୟ ମିଳୁ, ଜଷ୍ଟିସ୍ ଠିକ୍ରେ ମିଳୁ, ଦୋଷୀକି ଦଣ୍ଡ ମିଳୁ।
ଝିଅ ବାହା ହେଇଥିଲେ ଆମର ଚାଉଳିଆଗଞ୍ଜ ତଳସାହି। ତାଙ୍କ ଶ୍ୱଶୁରଙ୍କ ନାଁ ହେଉଛି ଫକୀର କୁମାର ସାହୁ। ଘଟଣା, ଝିଅଙ୍କୁ ବାହାଘର କରିବା ପରେ ସବୁ ଠିକ୍ଠାକ୍ ଚାଲିଥିଲା। ପୁଅଟିଏ ହେଲା। ପୁଅଟିଏ ହେଲା ପରେ ବି ସବୁ ସ୍ୱାଭାବିକ ଅବସ୍ଥା ଭଲ ମନ୍ଦ ଥିଲା। ଯେବେ ଝିଅ ଜନ୍ମ ହେଲା, ସେବେଠାରୁ ତାଙ୍କ ଶାଶୁ ଶ୍ୱଶୁର ଆଉ ତା'ର ନଣନ୍ଦ ଏମାନେ ଷ୍ଟ୍ରକ୍ଚର୍ କରିବା ଆରମ୍ଭ କଲେ, ତା ବଡ଼ ଯା। ଆଉ ଏମିତି ବି ଚାଲେ, କିଛି ଦିନ ଚାଲିଲା। କିଛି ଦିନ ଚାଲିଲା ପରେ ଝିଅ ଆସିଛି, ଆମକୁ କହିଛି। ଆମେ ବି ତାଙ୍କ ସହିତ ଇଏ କି କଥା, ଇଏ କ'ଣ କଥା? ସିଏ କହିବା କଥା, ଯଦି ୟାର ପୁଅଟା ହେଇଥାନ୍ତା, ଇଏ ପୁଅଟାକୁ ତା ନଣନ୍ଦକୁ ଦେଇଥାନ୍ତେ, କାରଣ ତା ନଣନ୍ଦର ଦୁଇଟା ଝିଅ, ଗୋଟେ ପୁଅ ହେଇଥିଲା। ଆଉ ୟାର ସେ ଏଇ ପୁଅଟେ ହେଇଥିଲେ ସେ ତାକୁ ଦେଇଥାନ୍ତେ। ପୁଅଟେ ନ କି ଝିଅଟିଏ ହେଲା, ସେ ସେଥିପାଇଁ ସବୁବେଳେ ବିଭ୍ରାଟ ସୃଷ୍ଟି କଲେ ଏବଂ ମଝିରେ ମଝିରେ ସମୟ କହିଲେ, ଯଦି ଝିଅ ଜନ୍ମ କରୁଛୁ, ଝିଅ ଜନ୍ମ କରୁଛୁ, ତାହେଲେ ତୁ ବାପାକୁ ଟଙ୍କା ହଁ ବାଡ଼େଇଛନ୍ତି। ତାପରେ 16 ତାରିଖ ଗତ ଶନିବାର ଦିନ ସକାଳେ ସିଏ କିନ୍ତୁ ପିଲାମାନଙ୍କୁ ଆଣିକି ଜଳଖିଆ ଖାଇବାକୁ ଦିଏ ନା, ଯଦି ନ ଦିଏ, ତାର ଗୋଟେ ସାଙ୍ଗକୁ ମୋ ଝିଅ ଫୋନ୍ କରିଛି ଯେ ଟିକେ ଜଳଖିଆ ନେଇକି ତୁ ଇଟିଲି ତରକାରୀ ନେଇକି ଆ।
ଇଟିଲି ତରକାରୀ ସେ ନେଇକି ଆସି ଦେଇଛି। ସମୟ 8:30। ସେଇ ସମୟରେ ଏଇ ପୁଅ ପାଇବି ତା ପାଖରେ ବସିଛି, ଝିଅ ଅଛି, ସେ ପୁଅକୁ ଇଟିଲି ତରକାରୀ ଖୋଇ ଦେଉଛି। ସେଇଠୁ ଆସିକିରି ପାଟିତୁଣ୍ଡ କରିଛି। ପାଟିତୁଣ୍ଡ କରି ତାକୁ ମାରିଛି। ମାରିଲା ଭିତରେ ଇଏ ମାରିଛି ଯେମିତି, ସିଏ ଛାଟିପିଟି ହେଇକିରି ତିନିତାଲା ରହୁଛି, ଦୌଡ଼ିକି ପଳେଇ ଯାଇଛି। ତାପରେ ସେମାନେ ତା ପଛେ ପଛେ ଯାଇଛନ୍ତି। ତାକୁ ସେଠି ମାରିଦେଲେ କି କ'ଣ ହେଲା ସେ କଥା ଆମେ ଆଉ କହିପାରିବୁନି। କିନ୍ତୁ ଆମକୁ ସେଠୁ 9ଟା 10ଟା ଭିତରେ ଟେଲିଫୋନ୍ ଆସିଲା, 10ଟା ବେଳକୁ, ଯେ ତୁମ ଝିଅ ସୁଇସାଇଡ଼୍ କରିଛି। ସେଇଠୁ ଆମେ ଏଠୁ ଗଲୁ। ଆମେ ଯାଇ ଦେଖିଲା ବେଳକୁ ସେ ଇମର୍ଜେନ୍ସି ବେଡ଼୍ରେ ପଡ଼ିଛି ଏବଂ ମରିଯାଇଛି। ଆଉ ତା'ର ଓଠରେ ବ୍ଲଡ଼ ଲାଗିଛି, ତଳ ଓଠରେ ଲାଗିଛି, ଉପରେ ଲାଗିଛି, କାନର ପଟେ ତା'ର କୁଆଡ଼େ ଯେଉଁ ଫୁଲ ଦେଇଥିଲୁ କିଣିକିରି ପଟେ ଅଛି, ଆଉ ପଟେ ନାହିଁ। ଏଇଭଳିଆ ପରିସ୍ଥିତି ସବୁ ଦେଖିକିରି ଆମେ ସନ୍ଦେହ ରଖିଛୁ ଏପର୍ଯ୍ୟନ୍ତ ଯେ ସେମାନେ ମାରି ଦେଇକି ତାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି ବୋଲି ଆମେ ଭାବୁଛୁ। ଆଉ
ମାରିକି ଟଙ୍ଗେଇ ଦେଲେ ମୋ ଝିଅକୁ, ସବୁବେଳେ ଟର୍ଚର କରନ୍ତି। ଆଉ କ'ଣ? ବାଇ ବା ଚାଉଳିଆଗଞ୍ଜ ତଳ ସାହି। କ'ଣ ଆଉ ଘଟଣା ସବୁ ତାର ସବୁବେଳେ ଇଏ କରନ୍ତି। ଆଉ ହଁ, ସବୁ କାମ କରିବା, ଇଏ କରିବା ସବୁବେଳେ କୁହନ୍ତି ତାକୁ, ସବୁବେଳେ ନଗାନ୍ତି ଶାଶୁ, ବଡ଼ ଯା, ଆଉ ଶାଶୁ ଜଇଁ। ଆମେ କ'ଣ ପୁଅର ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ? ଆମ ଝିଅର ଗଲା, ଆଉ କ'ଣ କରିବୁ ଆଉ? ହଁ, ଦରକାର ପୁରା ବାହାରିବା କଥା ନୁହଁ।
Bureau report, A1 Odia.